ବିରି ଚାଉଳରେ ଗୋଟେ ମିଠା କରିବା। ବିରି ଗିନେ, ଚାଉଳ 2 ଗିନା। ମୁଁ ଏଠି ଚାଉଳ ଚୁନା କରିବି। ଚାଉଳ ଚୁନାରେ ବିରି ପକାଇ ବିରି ବାଟି ଦେଇଛି। ଆଉ ତା ପାଇଁ ସାମଗ୍ରୀ ହେଲା କାଜୁ, ଖିସମିସ୍, ଗୁଜୁରାତି ଆଉ ଚିନି, ଛାଣିବା ପାଇଁ ତେଲ। ଏବେ ବିରି ବଟା ହେଇଯାଇଛି, ତା ଦେହରେ ଚୁନା ଚାଲନ୍ତୁ ଗୋଳାଇବା। ବିରି ଦେହରେ ଚାଉଳ ଚୁନା ପକାଇବା। କାଜୁ ପକାଇବା, ଖିସମିସ୍ ପକାଇବା, ଗୁଜୁରାତିକି ଟିକେ ଛେଚି ଦେବା। ଗୁଜୁରାତି ଛେଚି ଦେଲେ ଗୁଜୁରାତି ପକାଇବା ଛେଚି। ଅଳ୍ପ ଟିକେ ଲୁଣ ଦେବା, ଟିକେ ଚିନି ଦେବା, ଚିନି 4 ଚାମଚ ଖଣ୍ଡେ ଦେବା। ଏବେ ଭଲ ଭାବେ ତାକୁ ଗୋଳାଇବା। ଛାଣିବା ପାଇଁ କଢ଼େଇ ବସେଇ ଦେଇଛି, କଢ଼େଇ ତାତି ଯାଇଛି, ତେଲ ଦେବା। ତେଲ ତାତିଗଲାଣି। ଏବେ ଏମିତି ଛୋଟ ଛୋଟ ଗୁଳା କରି ପକାଇବା। ଏବେ ସବୁ ପକାଇ ଦେଇଛେ। ଏବେ ଟିକେ ଓଲଟାଇବା ଧୀରେ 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 ଧୀରେ। ଏବେ ଓଲଟାଇ ଦେବା। ଓଲଟାଇ ଦେବା, ଓଲଟାଇ ଦେବା, ବ୍ରାଉନ୍ ହେବା ଯାକେ ଆକୁ ଛାଣିବା। ଏବେ ଆମର ମିଠାଟା ହେଇଗଲାଣି, ଏବେ ବାହାର କରିଦେବା। ବଢ଼ିଆ ବାସ୍ନା ହେଉଛି। ପ୍ରସ୍ତୁତ ହେଇଗଲା ଆମର ବିରି ଚାଉଳରେ ମିଠା।